ବାଲେଶ୍ୱର ସହରର ଦାମୋଦରପୁର ମହିଳାମାନଙ୍କ ପକ୍ଷରୁ ପାଳିତ ହେଲା ହୋଲି ଉତ୍ସବ। ବାଲେଶ୍ୱର ସହରର ଦାମୋଦରପୁର ମହିଳାମାନଙ୍କ ପକ୍ଷରୁ ପବିତ୍ର ହୋଲି ଉତ୍ସବ ପାଳିତ ହୋଇଯାଇଛି। ଦାମୋଦରପୁରର ମହିଳାମାନେ ଏକତ୍ରିତ ହୋଇ ରଙ୍ଗ ଅବିର ଖେଳିବା ସହ ପରସ୍ପରଙ୍କୁ ହୋଲି ଶୁଭେଚ୍ଛା ଜଣାଇଥିଲେ। ଏହି ଅଞ୍ଚଳର ସମାଜସେବୀ ତଥା ମହିଳା ସଂଗଠକ ମିନତୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ନାଚଗୀତ ଅନୁଷ୍ଠିତ ହୋଇଥିଲା। ସମାଜର ପ୍ରତିଟି କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଅଙ୍କୁଶ ରହୁଥିବା ବେଳେ ପବିତ୍ର ହୋଲିରେ ସମସ୍ତଙ୍କୁ ଏକତ୍ରିତ କରିବା ଓ ପରସ୍ପର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଶ୍ରୀମତୀ ସେଠୀ ସୂଚନା ଦେଇଥିଲେ। ଏହି ଅବସରରେ ଆୟୋଜକଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସର୍ବପ୍ରଥମେ ବାଲେଶ୍ୱରର ଯେଉଁ ଭାଇଚାରାର ସହର ଏବଂ ସଂସ୍କୃତି ପରମ୍ପରାର ସହରର ସମସ୍ତ ମାନେ ଜନସାଧାରଣଙ୍କୁ ମୁଁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଣାମ ଜଣାଉଛି ଏବଂ ମୋ ଦାମୋଦରପୁରର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ମହିଳାମାନଙ୍କୁ ମୋର ଶୁଭେଚ୍ଛା ହୋଲି ଉତ୍ସବ ଅବସରରେ। ତ ପ୍ରଥମ କଥା ହେଲା, ଆମର ହୋଲି ଉତ୍ସବ ଦୋଳଯାତ୍ରାରେ ଆରମ୍ଭ ହୁଏ। ଶ୍ରୀକୃଷ୍ଣଙ୍କ ରାଧାକୃଷ୍ଣଙ୍କ ପାଦରେ ଅଭିର ସମର୍ପିତ କରିକି ଏ ଖେଳ ଆରମ୍ଭ ହୁଏ। ତ ଆଜି ତାର ଶେଷ ଦିନ। ତ ସବୁବେଳେ 12 ମାସ 13 ପର୍ବରେ ହିନ୍ଦୁ ଧର୍ମର ଅଛି 12 ମାସ 13 ପର୍ବ। ତା ଭିତରେ ସବୁବେଳେ ଘରର ମହିଳାମାନେ ପିଠାପଣା କତିରୁ ଆରମ୍ଭ କରି ପୂଜାର ଆୟୋଜନରେ ସବୁବେଳେ ବ୍ୟସ୍ତ ରୁହନ୍ତି। ତ ହୋଲି ଗୋଟେ ଏମିତି ଉତ୍ସବ ଯାହାଫଳରେ ଲୋକ ଘରୁ ବାହାରିକି ଭାଇଚାରାରେ ବାନ୍ଧି ହୋଇକି ଜନସାଧାରଣଙ୍କ ସହିତ ମିଶିବେ ଏବଂ ନିଜ ଖୁସି ବାଣ୍ଟିବେ ଏବଂ ସମସ୍ତଙ୍କ ଖୁସିରେ ସାମିଲ ହେବେ। ଏଇଟା ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ ମୁଁ ଆଜି ହୋଲି ଉତ୍ସବରେ ଏ ପ୍ରୋଗ୍ରାମଟା ରଖିଛି। ପ୍ରୋଗ୍ରାମ ରଖିଛି, ଏଠି ମୁଁ ଭୋଜି ଭାତ ରଖିଛି, ତା ସାଙ୍ଗରେ ମୁଁ ମିଠା ବି ରଖିଛି। ଏଠି ହୋଲି ଖେଳ ଚାଲିଛି, ଦହି ସରବତ ବି ଏପଟରେ ହେଉଛି, ତା ସାଙ୍ଗକୁ ମୁଁ ରଖିଛି ସବୁ ବହୁତ ପ୍ରକାର ନାଚ ଗୀତ ବି ରଖିଛି, ସବୁ ଆୟୋଜନ ଅଛି। ସବୁ ଲୋକ ବି ଆସ୍ତେ ଆସ୍ତେ ମହିଳାମାନେ ଆସୁଛନ୍ତି, ସମସ୍ତେ ବହୁତ ଖୁସିରେ ଏଠି ଆମର 150 200ରୁ ଅଧିକ ମହିଳା ଏଠି ଉପସ୍ଥିତ ରହିବେ।
ଉତ୍ସାହିତ ଅଛନ୍ତି ମହିଳାମାନେ?
ସମସ୍ତେ ବହୁତ ଖୁସି, କାରଣ ଏଇଭଳି ନିଆରା କାର୍ଯ୍ୟକ୍ରମ ପ୍ରାୟ ସମସ୍ତେ ବହୁତ କମ୍ କରନ୍ତି। ସମସ୍ତଙ୍କ ସହଯୋଗ ମୋ ପ୍ରତି ଦୀର୍ଘ ବର୍ଷ ଧରି ମୋ ସାଙ୍ଗରେ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏଇଭଳି କାର୍ଯ୍ୟକ୍ରମ ଛୋଟ ବଡ଼ କରି କାର୍ଯ୍ୟକ୍ରମ ଆଗକୁ ରଖିବି।
ଝୁଲୁରାଣୀ ବାରିକ, କଳ୍ପନା ଦାସ, ତୁଳସୀ ରଣା, ସନ୍ଧ୍ୟାରାଣୀ ଘଡ଼େଇ, ଲଳିତା ତାଲଦି, ନିଶାମଣି ପ୍ରଧାନ, ସସ୍ମିତା ରଣା ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।